ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ଅନର୍ସ ଫିଫ୍ଥ ସେମିଷ୍ଟର ୟୁନିଟ୍ 3 ଆଲୋଚନା କରିବା। ଏହା ପୂର୍ବରୁ ମୁଁ ୟୁନିଟ୍ 1, ୟୁନିଟ୍ 2 ଭିଡ଼ିଓ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନ, ପରୀକ୍ଷା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ, ତୁମେ ତାକୁ ମନେକରି ଦେଖିନେବ ଏବଂ ନୋଟ୍ କରିନେବ। ୟୁନିଟ୍ 1ରେ ଆମର ଥିଲା ମହାଭାରତ ଗଦା ପର୍ବ ସାରଳା ଦାସଙ୍କର। ତାପରେ ୟୁନିଟ୍ 2ରେ ଥିଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କ ଠାରୁ ଘ ପର୍ଯ୍ୟନ୍ତ କବିସୂର୍ଯ୍ୟ ବଳଦେବ ରଥଙ୍କର, ତାକୁ ନିହାତି ଦେଖିନେବ। ଏବେ ଆମେ ୟୁନିଟ୍ 3 ଆଲୋଚନା କରିବା, ଯେଉଁଟାକି ଅଛି ଆମର ରାଧାନାଥ ରାୟଙ୍କର ଚିଲିକା କାବ୍ୟ। କିନ୍ତୁ ଚିଲିକା କାବ୍ୟ ଆଲୋଚନା କରିବା ପୂର୍ବରୁ ଆମେ ଆଗ କବିଙ୍କ ବିଷୟରେ ଧାରଣା ରଖିବା, ଜାଣିବା, ତାପରେ ତାକୁ ଚିଲିକା କାବ୍ୟଟିକୁ ବୁଝିବା। ତ ଯୁଗ ସ୍ରଷ୍ଟା ବା ନବଯୁଗର ପ୍ରବର୍ତ୍ତକ ଏବଂ କର୍ମୀ ରାଧାନାଥ ରାୟ ଥିଲେ କବିବର ରାଧାନାଥ ରାୟ। ସେ ଥିଲେ ବହୁ ଚର୍ଚ୍ଚିତ ଏବଂ ବହୁ ଆଦୃତ କବିମାନଙ୍କ ମଧ୍ୟରେ ଅନ୍ୟତମ। କହିବାକୁ ଗଲେ ଓଡ଼ିଆ ସାହିତ୍ୟରେ ରାଧାନାଥଙ୍କୁ ନବଯୁଗର ପ୍ରବର୍ତ୍ତକ ରୂପେ ଗ୍ରହଣ କରାଯାଏ। ଆଧୁନିକ ଯୁଗକୁ ରାଧାନାଥ ଯୁଗ ନାମରେ ମଧ୍ୟ ନାମିତ କରାଯାଇଛି। ଆମେ ସମସ୍ତେ ଏକଥା ଜାଣିଛେ। ଯେଉଁ ସମୟରେ ଊନବିଂଶ ଶତାବ୍ଦୀରେ ଭାରତବର୍ଷରେ ନବଜାଗରଣର ଯୁଗ ଆରମ୍ଭ ହୋଇସାରିଥିଲା, ସୃଷ୍ଟି ହୋଇସାରିଥିଲା, ସେ ସମୟରେ ପରିବେଶ ଥିଲା, ସମୟ ଥିଲା ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧାର୍ମିକ ଅଭ୍ୟୁଦୟର ପ୍ରେକ୍ଷାପଟରେ ସାହିତ୍ୟିକ ପାଣିପାଗ ବେଶ ବଦଳି ଯାଇଥିଲା। କିନ୍ତୁ ତା'ର ସମ୍ୟକ ପୂର୍ବରୁ ସେ ଯେଉଁ ଅର୍ଦ୍ଧାଧିକ ସମୟ ଥିଲା କାବ୍ୟ ଯୁଗ ଓ ସଙ୍ଗୀତ ଯୁଗ, ଯେଉଁଟାକି ରୀତି ଯୁଗ ଥିଲା, ସେ ସମୟରେ ବୈଷ୍ଣବ କାବ୍ୟ ଅନୁସାରେ ରାଧାକୃଷ୍ଣଙ୍କ ଜୀବନୀ ଶୈଳୀ ଏବଂ ରାଧାକୃଷ୍ଣଙ୍କ ବିଷୟରେ ହିଁ କାବ୍ୟ ରଚନା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୁଗ ସ୍ରଷ୍ଟା ରୂପେ ଆସିଲେ ଆମର କବିବର ରାଧାନାଥ ରାୟ, ଯାହାକି ସାହିତ୍ୟର ପାଣିପାଗ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। ସେହି ପ୍ରାଚ୍ୟ ସାହିତ୍ୟର ସଂଘର୍ଷ ତଥା ମାନସ ମନ୍ଥନ ଯୋଗୁଁ ରାଧାନାଥ ରାୟଙ୍କର କାବ୍ୟ ମାନସ ସାହିତ୍ୟ ରାଜ୍ୟରେ ଏକ ବିରାଟ ପରିବର୍ତ୍ତନର ଧାରା ସୃଷ୍ଟି କରିଥିଲା। କିନ୍ତୁ ବାସ୍ତବରେ ରାଧାନାଥ ରାୟ ପିଲାଦିନୁ, ତାଙ୍କ ପିଲାଦିନ କଥା ଯଦି ଆମେ ବୁଝିବା, ତ ସେ ପିଲାଦିନୁ ବହୁତ ରୁଗ୍ଣ ଏବଂ ଦୁର୍ବଳ ଥିଲେ, ରୋଗାକ୍ରାନ୍ତ ଥିଲେ। ସର୍ବଦା ତାଙ୍କ ଦେହ ଅସୁସ୍ଥ ରହୁଥିଲା। କିନ୍ତୁ ସେ କେବେ ହେଲେ ତାଙ୍କର ପାଠପଢ଼ାରୁ, ଅଧ୍ୟବସାୟରୁ ବିରତି ନେଇନଥିଲେ। ସବୁବେଳେ ନିଜ ପଢ଼ାକୁ ସେ ଅଗ୍ରାଧିକାର ଦେଇଥିଲେ ଏବଂ ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ସେ ପରବର୍ତ୍ତୀ ସମୟରେ ଏତେ ବଡ଼ ସାହିତ୍ୟିକ ହୋଇ ସୃଷ୍ଟି ସମାଜକୁ ଏକ ସାହିତ୍ୟର ଅବଦାନ ଦେଇଥିଲେ, ଏକ ସାହିତ୍ୟିକ ସୃଷ୍ଟି ହୋଇଥିଲେ। ସେ କବିବର ରାଧାନାଥ ରାୟଙ୍କର ଜନ୍ମ 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁର ନାମକ ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଥିଲା ତାରିଣୀ ଦାସୀ। କେତେକ ଓଡ଼ିଆ ସାହିତ୍ୟ ଇତିହାସରେ ଲେଖା ହେଇଛି ତାରିଣୀ ଦେବୀ ବୋଲି। ତ ସେ କବିବର ରାଧାନାଥ ରାୟ, ତାଙ୍କ ବାପା ଥିଲେ କଚେରୀରେ, ସେ ସମୟରେ ସେ ଚାକିରି କରିଥିଲେ। ତାଙ୍କର ପାରିବାରିକ ଜୀବନ ସ୍ୱଚ୍ଛଳ ଥିଲା, ଅର୍ଥର ଅଭାବ ନଥିଲା, ଯେଉଁଥିପାଇଁ ତାଙ୍କ ପିତା ଚାହୁଁଥିଲେ ସର୍ବଦା ରାଧାନାଥ ରାୟଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ିବା ପାଇଁ। କିନ୍ତୁ ସେ ଛାତ୍ରାବାସରୁ, ହଷ୍ଟେଲରୁ ଦେହ ଅସୁସ୍ଥ ସକାଶେ ଫେରି ଆସିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ ସେ ପାଠର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଏଫ୍.ଏ. ପାସ୍ କଲା ପରେ ସେଇ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ସେ ସମୟରେ ତାଙ୍କର ଛାତ୍ର ଥିଲେ ଆମର ମଧୁସୂଦନ ରାଓ ଏବଂ ବାଲେଶ୍ୱରରେ ସେ ସମୟରେ କବି ଥିଲେ ଆମର ବ୍ୟାସକବି ଫକୀରମୋହନ ସେନାପତି। ସେ ତିନି ଜଣଙ୍କର ସାହିତ୍ୟିକ ରଚନା ସୃଷ୍ଟିରେ ସାହିତ୍ୟର ପାଣିପାଗ ବା ସାହିତ୍ୟର ଧାରା ବଦଳି ଯାଇଥିଲା। କବିବର ରାଧାନାଥ ରାୟ ବହୁତ ଗୁଡ଼ିଏ ଗ୍ରନ୍ଥ ରଚନା କରିଥିଲେ, ଯେଉଁ ଗ୍ରନ୍ଥ ଗୁଡ଼ିକ କାବ୍ୟ ଥିଲା ଏବଂ ଅସାଧାରଣ ଥିଲା। ପାଶ୍ଚାତ୍ୟ ସଂସ୍କୃତିକୁ ଅବଶ୍ୟ ସେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିଥିଲେ, କିନ୍ତୁ ତାଙ୍କର ସେ ମୌଳିକ କୃତି ଥିଲା।
ତାଙ୍କର କାବ୍ୟଗୁଡ଼ିକ ମଧ୍ୟରେ ଥିଲା କେଦାର ଗୌରୀ, ଯାହା 1885 ମସିହାରେ ସେ କେଦାର ଗୌରୀ ଲେଖିଥିଲେ କାବ୍ୟ। ତା ବର୍ଷକ ପରେ ସେ 1886 ମସିହାରେ ସେ ଚନ୍ଦ୍ରଭାଗା ଲେଖିଲେ, ଚନ୍ଦ୍ରଭାଗା କାବ୍ୟ। ତା ପରବର୍ତ୍ତୀ ସମୟରେ ଲଗାତାର ସେ କାବ୍ୟ ଲେଖି ରଚନା କରିଚାଲିଥିଲେ ପ୍ରତିବର୍ଷ। 1887ରେ ନନ୍ଦିକେଶ୍ୱରୀ କାବ୍ୟ, 1888ରେ ଉଷା, 1891ରେ ପାର୍ବତୀ ଏବଂ 1892ରେ ଆମେ ଯାହା ଆଲୋଚନା କରିବା ଚିଲିକା କାବ୍ୟ। ତାପରେ 1893ରେ ମହାଯାତ୍ରା, 1895ରେ, 93 ଛାଡ଼ି 2 ବର୍ଷ ପରେ 1895 ମସିହାରେ ସେ ଆଲୋଚନା କଲେ, ଲେଖିଲେ ଯଯାତି କେଶରୀ। ତାପରେ ସେ ଲେଖିଥିଲେ କାବ୍ୟ ତାଙ୍କର 1897ରେ ଉର୍ବଶୀ। ତାପରେ ଲେଖିଥିଲେ 1897ରେ ପୁଣି ପୁନର୍ବାର ଲେଖିଥିଲେ ଦରବାର କାବ୍ୟ ଏବଂ ତାଙ୍କର ଆଉ ଗୋଟିଏ କାବ୍ୟ ଥିଲା ମହାଯାତ୍ରା। ତ ଏହିଭଳି ଭାବରେ ସେ ଅନେକ ଗୁଡ଼ିଏ କାବ୍ୟ ରଚନା କରିଥିଲେ, ଯାହା ଥିଲା ପାଶ୍ଚାତ୍ୟ ଶୈଳୀର କାବ୍ୟ। କିନ୍ତୁ ସେହି ସମୟରେ ମୁଁ ତାଙ୍କ ବିଷୟରେ କହିବାକୁ ଚାହେଁ ଯେ ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଏକ ସାହିତ୍ୟ ରଥୀ। ଯେଉଁ ସମୟରେ ମଧୁସୂଦନ ରାଓ, ରାଧାନାଥ ରାୟ, ଫକୀରମୋହନ ସେନାପତି ଥିଲେ, ସେ ଥିଲେ ତ୍ରୟୀ କାବ୍ୟ ସ୍ରଷ୍ଟା। ତାଙ୍କ ବିଷୟରେ ସମାଲୋଚକ ଡକ୍ଟର ମାୟାଧର ମାନସିଂହ ମଧ୍ୟ କହିଛନ୍ତି ଯେ ରାଧାନାଥ, ମଧୁସୂଦନ, ଫକୀରମୋହନ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଯୁଗର ତ୍ରୟୀ। ଏମାନେ ଗୋଟିଏ ବୀଣାର ତିନୋଟି ସ୍ୱର। ଯେପରି ଏକ ତ୍ରିମୁଖୀ ଦେବତାର ତିନି ମୁଖରୁ ସେ ତିନି ବେଦ ନିଃସୃତ ହୋଇଛନ୍ତି ଏହି ତିନି ଜଣ ଲେଖକ। ଏକଥା କହିଛନ୍ତି କିଏ ନା ଡକ୍ଟର ମାୟାଧର ମାନସିଂହ। ପ୍ରଭେଦ ଏତିକି ଯେ ଏକ ସତ୍ୟ ଭିନ୍ନ ଭିନ୍ନ ପ୍ରତିଭା ଘେନି ଭିନ୍ନ ଭିନ୍ନ ରୀତିରେ ସେ ତାଙ୍କର ସାହିତ୍ୟ ସୃଷ୍ଟି କରିସାରିଥିଲେ, କରିଥିଲେ, ରଚନା କରିଥିଲେ ସେ ସମୟରେ। ଏହି ଅନୁସନ୍ଧାନ ମାନବ ଜୀବନର ଶ୍ରେଷ୍ଠ ସାଧନା ଓ ଫକୀରମୋହନ ସେନାପତିଙ୍କର ସତ୍ୟର ସାଧନା, ରାଧାନାଥଙ୍କର ସୁନ୍ଦରର ସାଧନା ଏବଂ ମଧୁସୂଦନ ରାଓଙ୍କର ଶିବର ସାଧନା। ସେ ଥିଲେ ଉପାସକ। ତିନି ଜଣ ଥିଲେ ତିନି ସ୍ରଷ୍ଟା ବା ତିନି ତ୍ରୟୀ। ତିନି ତିନି ସ୍ରୋତରେ ନୌକା ଭସାଇ ଦେଇ ଓଡ଼ିଆ ସାହିତ୍ୟ ଜଗତକୁ ଏକ ନବପ୍ରାଣ ଚେତନା ସୃଷ୍ଟି କରିଥିଲେ। ଏବଂ ରାଧାନାଥଙ୍କ ସ୍ରଷ୍ଟା ମାନସ ଥିଲା ନୂତନତାର ସନ୍ଧାନୀ। ସେ ମଧ୍ୟ ଥିଲେ ବହୁ ଶାସ୍ତ୍ରଦର୍ଶୀ କବି। ସେ ସେ ସମୟରେ ଓଡ଼ିଆ, ବଙ୍ଗଳା, ପାର୍ସୀ, ସଂସ୍କୃତ, ଇଂରାଜୀ ଏସବୁ ଭାଷାରେ ତାଙ୍କର ଅସାଧାରଣ ଜ୍ଞାନ ଥିଲା, ପ୍ରତିଭା ଥିଲା। ମୁଖ୍ୟତଃ ସେ ସଂସ୍କୃତ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଓ ଇଂରାଜୀ, ବଙ୍ଗଳା, ଗ୍ରୀକ୍ ସାହିତ୍ୟ ଅଧ୍ୟୟନ ସେ ବାରମ୍ବାର କରୁଥିଲେ ଏବଂ ଇଂରାଜୀ ଓ ଗ୍ରୀକ୍ ସାହିତ୍ୟ ଅଧ୍ୟୟନକୁ ସେ ଓଡ଼ିଆ ସାହିତ୍ୟ ଜଗତରେ ନୂତନ ରୂପେ ଗଢ଼ି ତୋଳିଥିଲେ ଏବଂ ତାଙ୍କର ସାରସ୍ୱତ ପ୍ରେରଣାରେ ତାଙ୍କ ସାହିତ୍ୟ ପାଶ୍ଚାତ୍ୟ ଜଗତରୁ ଓଡ଼ିଆ ଜଗତରେ ପ୍ରବେଶ କରିଥିଲା। ସେ ସେ ସମୟରେ ହୋମର ଆଉ Virgil, Scott, Wordsworth, Byron, Keats, W B Yeats, Milton, Shakespeare, Tennyson, Greek କବି ଓଭିଡଙ୍କ ଦ୍ୱାରା ବିଶେଷ ଭାବରେ ସେ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କର ସୃଷ୍ଟି ମାନସ ଅତ୍ୟନ୍ତ ନବପ୍ରାଣ ପ୍ରତିଷ୍ଠାତା ଥିଲା, ଯାହା ନବଜାଗରଣର ସମୟରେ ସିଏ ଥିଲେ ଯୁଗସ୍ରଷ୍ଟା, ଯାହାକୁ କି ତାଙ୍କ ଯୁଗ ଅନୁସାରେ ଆଧୁନିକ ଯୁଗକୁ ରାଧାନାଥ ଯୁଗ ନାମରେ ନାମିତ କରାଯାଇଛି। ଆଜି ଆମେ କବିବର ରାଧାନାଥ ରାୟଙ୍କର ଜୀବନୀ ବିଷୟରେ, ସୃଜନୀ ବିଷୟରେ ଜାଣିଲେ। ତ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଭିଡ଼ିଓରେ ଆ ପରେ ମୁଁ ତୁମକୁ ରାଧାନାଥ ରାୟଙ୍କ ଚିଲିକା କାବ୍ୟର ସେ ଯେଉଁ ସୌନ୍ଦର୍ଯ୍ୟମୟୀ ଚିଲିକାର ଦୃଶ୍ୟ, ସେ କିଭଳି ଭାବରେ ତାଙ୍କ ସାହିତ୍ୟ କୃତି ବା ଲେଖନୀ ମୁନ ନିଃସୃତ କରିଛନ୍ତି, ଲେଖନୀ ମୁନରେ ଲେଖିଛନ୍ତି, ଆମେ ତାକୁ ଆଲୋଚନା କରିବା। ତ ତୁମେମାନେ ସେ ଚିଲିକା କାବ୍ୟଟିକୁ ମାନେ ନିହାତି ତୁମେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତୁମେ ତାକୁ ପଢ଼ିବ ଏବଂ ଦେଖିବ, ନୋଟ୍ସ ବନେଇବ।
ପରୀକ୍ଷା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଚିଲିକା କାବ୍ୟ ଆଲୋଚନା କରିବି। ଧନ୍ୟବାଦ।